ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ରେସିପିଟି ହେଲା ଚିତଳ ଫଳିର ବେସର। ସେଥିପାଇଁ ମାଛ ଗୁଡ଼ିକୁ ମୁଁ ଫାଷ୍ଟରେ ଭଲ ଭାବରେ କାତି ଛଡ଼େଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କାତି ଛଡ଼େଇ ନେଇଛି। ତାପରେ ତାକୁ ମୁଁ କାଟି ନେଲି। କାଟି ସାରିବା ପରେ ତାକୁ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ମୁଁ ସେ ମାଛ ଗୁଡ଼ିକୁ ଧୋଇ ନେଇଛି। ତାପରେ ସେଥିରେ ଲୁଣ ହଳଦୀ ଦେଇକି ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକ ମୋର ଗୋଳେଇ ଦେଲି। ତାପରେ କଡ଼େଇ ଗରମ କରିନେବା। ସେଥିରେ କିଛି ତେଲ ଗରମ କରିନେବା। ସେଥିରେ ମାଛ ଗୁଡ଼ିକ ଦେଇକି ଆମେ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭାଜି ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, କିଛି କଟା ଟମାଟୋ ନେଇଯାଇଛି। ଏବେ କଡ଼େଇ ଗରମ କରିନେବା। କଡ଼େଇରେ କିଛି ତେଲ ଗରମ କରିନେବା। ସେଥିରେ କିଛି ଗୋଟା ଜିରା ଦେଇଦେବା। ତା ଦେହରେ କଟା ପିଆଜ ଦେଇଦେବା। ତାକୁ ଟିକେ ଭାଜି ନେବା। ସେ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେହରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଟମାଟୋ ଗୁଡ଼ିକ ମଉଳି ଯାଇଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ଜିରା, ସୋରିଷ, ଲଙ୍କା, ରସୁଣର ମସଲାଟିକୁ ସେଥିରେ ଦେଇଦେବା। ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ନେଇଛି। ଟିକେ ସମୟ କଷିଲା ପରେ, ବେଶୀ କଷିବେନି, ବେଶୀ କଷିଲେ ପିତା ହେଇଯିବ। ଆଉ ସୋରିଷ ମସଲା ନା, ପିତା ଲାଗିବ। ତେଣୁକରି ଅଳ୍ପ କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଉଛି। ଏବେ ଆମେ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବା ପାଇଁ। ଦେଖନ୍ତୁ, ମାଛ ପାଣି ଫୁଟି ସାରିଲାଣି। ଏବେ ମାଛ ଗୁଡ଼ିକ ସେଥିରୁ ଦେଇଦେବା। ଦେଇକି ଘୋଡ଼େଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁଆଦିଆ ଚିତଳଫଳି ମାଛର ବେସର। ଆପଣମାନେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।